ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଲିଣ୍ଡ୍ରା ଗ୍ରାମରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। 548 ଲିଟର ନକଲି ବିଦେଶୀ ମଦ ଜବତ ହୋଇଛି। ନକଲି ବିଦେଶୀ ମଦ ଚୋର କାରବାର କରୁଥିବା ଅଭିଯୋଗରେ 62 ବର୍ଷୀୟ ଲକ୍ଷ୍ମଣ ମୁଣ୍ଡାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ନିକଟରୁ 548 ଲିଟର ନକଲି ବିଦେଶୀ ମଦ ସହିତ ନକଲି ବିଦେଶୀ ମଦ ନିର୍ମାଣରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ବି ଜବତ କରାଯାଇଛି।
ଥାନା ଅନ୍ତର୍ଗତ ଲେଣ୍ଡ୍ରା ଗ୍ରାମରେ ଚଢ଼ଉ କରିଥିଲୁ। ସେଇ ଜାଗାରେ ଲକ୍ଷ୍ମଣ ମୁଣ୍ଡାରୀ ଜଣେ ବ୍ୟକ୍ତି ତା ଘରେ କିଛି ମଦ ତିଆରି କରିବା ଏବଂ ବିକ୍ରି କରିବା ସଂକ୍ରାନ୍ତରେ ଖବର ପାଇଲୁ। ଘଟଣାସ୍ଥଳରେ ଯାଇକି ଆମେ ପହଞ୍ଚିଲୁ। ଆଉ ଘଟଣାସ୍ଥଳରେ ପହଞ୍ଚି ତା ପାଖରୁ 547 ଲିଟର 890 ଖଣ୍ଡେ ଲିକର ଜବତ କରିଛୁ। ଇଏଲ୍ ଆଉ କର୍କ, ଲେବୁଲ ଏସବୁ ଜିନିଷ ସାମଗ୍ରୀ ସବୁ ଜବତ ରଖିଛୁ। ଆଉ ଆସାମୀକୁ ଆଜି ସେ ଘଟଣାସ୍ଥଳରୁ ଗିରଫ କରାଯାଇ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ଆଜି।